ଦୁଲୁକୁଛି କୋରାପୁଟ। ସଞ୍ଜ ନଇଲେ ନର୍ତ୍ତକୀଙ୍କ ନୂପୁର ଅଥୟ ହୋଇଉଠୁଛି। ଝିଲିମିଲି ରଙ୍ଗମଞ୍ଚରେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରୁଛନ୍ତି କଳାକାରମାନେ। ଆଦିବାସୀ ଲୋକ ମହୋତ୍ସବ ପରବରେ ପାରମ୍ପରିକ ନାଚଗୀତକୁ ଉପଭୋଗ କରୁଛନ୍ତି ହଜାର ହଜାର ଦର୍ଶକ। ମଞ୍ଚରେ କୋରାପୁଟିଆ ମାଣ୍ଡିଆ ଓ କଫିର ପ୍ରଶଂସା ସହ ବିକାଶର ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଦୁଲୁକୁଛି କୋରାପୁଟର ପରବ ପଡ଼ିଆ। 5 ଦିନ ଧରି ଚାଲିବ ଆଦିବାସୀ ଲୋକ ମହୋତ୍ସବ ପରବ। ପରବ ମଞ୍ଚରେ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପରବ ପଡ଼ିଆକୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାମରେ ନାମିତ କରି କୋରାପୁଟିଆ ମାଣ୍ଡିଆ ଓ କଫିର ପ୍ରଶଂସା ସହିତ ବିକାଶର ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। କୋରାପୁଟ ଏକ ସ୍ମାର୍ଟ ସହରର ରୂପ ନେବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ରଘୁରାମ ମାଛ। ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, କୋଟପାଡ଼ ବିଧାୟକ ରୂପୁ ଭତ୍ରା, ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଉପସ୍ଥିତ ଥିଲେ। ମଞ୍ଚରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଅଣନାତିକୁ ସମ୍ମାନିତ କରିଥିଲେ ମନ୍ତ୍ରୀ।
ଏ ପର୍ବ ଆମ କୋରାପୁଟବାସୀଙ୍କ ପାଇଁ ଏକ ସୁଯୋଗ, ଏକ ପ୍ଲାଟଫର୍ମ, ଯୋଉଠିକି ଆମେ କଳା, ସଂସ୍କୃତି, ଐତିହ୍ୟ, ସାହିତ୍ୟ, ପରମ୍ପରା ସବୁକୁ ଆମେ ପ୍ରସ୍ଫୁଟିତ କରିଥାଉ। ଏ ପରବ ପାଇଁ ମତେ ଲାଗୁଛି ସମସ୍ତେ ବର୍ଷ ଧରି ଅପେକ୍ଷା କରିଥାନ୍ତି, କେବେ ଆମ କୋରାପୁଟିଆ ପରବ ଆସିବ।
ଏ ପର୍ବରେ ଆମ କୋରାପୁଟର କଳା, ସଂସ୍କୃତି ଏବଂ କ୍ରୀଡ଼ା ଏବଂ ସମସ୍ତ ପ୍ରକାର କଳାର ଏଥିରେ ମଞ୍ଚରେ ଆମେ ସ୍ଥାନ ଦେଇଥାଉ ଏବଂ ସମସ୍ତେ ସମ୍ମାନିତ ହେଇଥାନ୍ତି ଏବଂ ଜାତୀୟ ସ୍ତରରେ ମଧ୍ୟ ଯାଇ ପୁରସ୍କୃତ ହେଉଛନ୍ତି। ତେଣୁ ଏ କଳା ମାଧ୍ୟମରେ ଆମେ ନିଶ୍ଚିତ କଳାକାର ମାନଙ୍କର ଯୋଉ ତାଙ୍କର ଯୋଉ ବୃଦ୍ଧି କରିବା ସହ ଆମେ ଏଥିରେ ପରବ ମାଧ୍ୟମରେ ବିକାଶର ମଧ୍ୟ ଗୋଟେ ବାର୍ତ୍ତା ଯାଉଛି।
କୋରାପୁଟର ଅନ୍ତର୍ନିହିତ କଳା ସଂସ୍କୃତି, ଲୁକାୟିତ କଳା ସଂସ୍କୃତି, ପରମ୍ପରା, ଖାଦ୍ୟପେୟକୁ ପରିବେଷଣ କରିବା ପାଇଁ ହେଉଛି ଏହା ଏକ ଖୋଲା ମଞ୍ଚ। କହିବାକୁ ଗଲେ କୋରାପୁଟ ଜିଲ୍ଲାର ଏକ ବିଶାଳ ମହୋତ୍ସବ ହେଉଛି ଏ ପରବ। ଆଜି 2025 ମସିହାରେ 28ତମ, 28 ବର୍ଷ ପୂର୍ତ୍ତି କରି 29ତମ ପରବ ଭାବରେ ଆଜି କାର୍ଯ୍ୟକ୍ରମ ହେଇଛି।
ପଞ୍ଚାୟତ ଓ ବ୍ଲକ ସ୍ତରୀୟ ପରବ ଏକ ମାସ ଚାଲିବା ପରେ ମୁଖ୍ୟ ଉତ୍ସବ ଆୟୋଜିତ ହୋଇଛି। ଶୀତକୁ ଖାତିର ନକରି ପାରମ୍ପରିକ ନାଚ ଗୀତକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପଭୋଗ କରୁଛନ୍ତି ଅଗଣିତ ଦର୍ଶକ। ପଲ୍ଲୀଶ୍ରୀ ମେଳାରେ 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଥିବା ବେଳେ ଅଧିକା ବ୍ୟବସାୟର ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ।
ଆଗରୁ ବି ବହୁତ ଇଚ୍ଛା ଥିଲା କି ପରବ ମହୋତ୍ସବ କେ ଆଇବାର, ଆଉ ଏଥର ସେ ଇଚ୍ଛାଟା ପୁରା ହେଇଯାଇଛି। ମୋର ଫେଭରେଟ୍ କୋରାପୁଟ ତ ମୋର ଫେଭରେଟ୍ ଜାଗା। ଇନୁ ବହୁତ ଆଗରୁ ବି ମୁଇଁ ସୁଟିଂ ଫୁଟିଂ କରବାର୍ ଲାଗି ବି ଚାହୁଁଥିଲି କରି ବହୁତ ବଢ଼ିଆ ଲାଗଲା। ପ୍ରୋଗ୍ରାମ କରିକରି ବି ବହୁତ ଭଲ ଲାଗଲା।
ସନ୍ଧ୍ୟାର ରୋମାଞ୍ଚକ ସନ୍ଧ୍ୟା ଆମ କୋରାପୁଟ ଜିଲ୍ଲାବାସୀଙ୍କ ପାଖରେ ପହଞ୍ଚି ଯାଇଛି। ଏହି ସନ୍ଧ୍ୟାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଏହା ବର୍ଷକରେ ଥରେ ଆସି ଆମ ପାଖରେ ପହଞ୍ଚିଥାଏ ଏବଂ ଆଜିର ଗୋଟେ ଖୁସିର ବିଷୟ ହେଲା, ଯୋଉ ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ ଶହୀଦ ଲକ୍ଷ୍ମଣ ନାୟକ ମଞ୍ଚ ଯୋଉ ଘୋଷଣା ହେଇଛି, ସେହା ହଉଛି ଆମ କୋରାପୁଟ ଜିଲ୍ଲାବାସୀଙ୍କର ପ୍ରେରଣା ଏବଂ ଉତ୍ସ।
ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଉତ୍ସର୍ଗୀକୃତ ପରବ ମଞ୍ଚର ପ୍ରଥମ ସନ୍ଧ୍ୟାରେ କଳା ସଂସ୍କୃତିର ଝଲକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକ ଉପଭୋଗ କରିଥିଲେ। କୋରାପୁଟରୁ ମଧୁସ୍ମିତା ମିଶ୍ରଙ୍କ ସହ ଉତ୍ତମ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।